ମହିଳା ପୋଲିସ ଆଇଆଇସିଙ୍କୁ ଜୟନାରାୟଣ ମିଶ୍ରଙ୍କ ଧକ୍କା ମାରିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଦାବି ଏବଂ ସମ୍ବଲପୁର ଉତ୍ତରାଞ୍ଚଳ ଆଇଜି ଡକ୍ଟର ଦୀପକ କୁମାରଙ୍କୁ ଭେଟିଛନ୍ତି ସଂଘର ପ୍ରତିନିଧି। କନଷ୍ଟେବଳ ଏବଂ ହାବିଲଦାର ସଂଘ ଏବଂ ପୋଲିସ ଅଫିସର ସଂଘ ଏହାର ପ୍ରତିବାଦ କରିଛି। ଉତ୍ତରାଞ୍ଚଳ ଆଇଜିଙ୍କୁ ଭେଟି ଦାବି ଜଣାଇଛି ସଂଘ। ଗୁଣମଣି ବିଶ୍ୱାଳ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଅଛନ୍ତି। କିଛି ବିଜେଡିର ମହିଳା ମୋର୍ଚ୍ଚାର କର୍ମୀ ଏବଂ ନେତାଙ୍କ ସହିତ ସିଧାସଳଖ ଯିବା।
ଧନୁପାଲି ଥାନା ଅଧିକାରୀ ଅନିତା ପ୍ରଧାନଙ୍କୁ ଧକ୍କା ମାରିବା ଅଭିଯୋଗରେ ଆଜି ମହିଳା ବିଜେଡି ତରଫରୁ ସର୍କିଟ ହାଉସ୍ ଘେରାଉ କରାଯାଇଛି ଏବଂ ଜୟନାରାୟଣ ମିଶ୍ର ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ମହିଳା ବିଜେଡି ଦାବି କରିଛି। ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ମହିଳା ବିଜେଡି ବର୍ତ୍ତମାନ ଏହି ଆନ୍ଦୋଳନକୁ ଓହ୍ଲାଇଛି ଏବଂ ଜୟନାରାୟଣ ମିଶ୍ର ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ମହିଳା ବିଜେଡି ଦାବି କରିଛି। ଯେହେତୁ ସେ ସାର୍କିଟ ହାଉସ୍ରେ ଅବସ୍ଥାନ କରନ୍ତି, ମହିଳା ବିଜେଡି ସାର୍କିଟ ହାଉସ୍ ଘେରାଉ କରିଛି। ଆମେ ସିଧାସଳଖ କଥା ହେବା ପୂର୍ବତନ ବିଧାୟିକା ଯିଏ ରହିଛନ୍ତି ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ। ମ୍ୟାଡ଼ାମ, ଆଜି ଆପଣ ଧାରଣାକୁ ଓହ୍ଲାଇଛନ୍ତି, କ'ଣ ପ୍ରକୃତରେ ଦାବି କ'ଣ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ କ'ଣ ଦାବି କରୁଛନ୍ତି?
ଆପଣମାନେ ଦେଖିଥିବେ, କୌଣସି ଦିନ ଏ ପ୍ରକାର ଅଶୋଭନୀୟ ଆଚରଣ ଗୋଟେ ଲୋକପ୍ରତିନିଧିଙ୍କ ଦ୍ୱାରା ହେବା କଥା, ପୁଣି ମହିଳାମାନଙ୍କୁ ଆପଣମାନେ ସମସ୍ତେ ଦେଖିକିରି କାଲି ଦେଖିଥିବେ ଆଶ୍ଚର୍ଯ୍ୟ ହେବେ। ଆମେ ବି ଟିଭିରେ ଦେଖିକି ଆଶ୍ଚର୍ଯ୍ୟ ହେଲୁ, ଏଇ ପ୍ରକାର ଜଣେ ଲୋକ କରିପାରେ, ସେ ପୁଣି ସମ୍ବଲପୁର ଭଳିଆ ଗୋଟେ ପ୍ରେଷ୍ଟିଜିୟସ୍ କନଷ୍ଟିଚ୍ୟୁଏନ୍ସିର ଯେ MLA ଅଛନ୍ତି, ପୁଣି ଆମର ଅପୋଜିସନ୍ ଲିଡର, ସିଏ ଆଜି ଯଦି ଏ ପ୍ରକାର ଆଚରଣ କଲେ ମହିଳାମାନଙ୍କ ପ୍ରତି, ତାଙ୍କ ପାର୍ଟି କହୁଛି ଆମେ ମହିଳାଙ୍କୁ ସଶକ୍ତିକରଣ କରିବୁ, ମହିଳାଙ୍କୁ ସମ୍ମାନ ଦେଉ, କି ପ୍ରକାର ମହିଳାକୁ ସମ୍ମାନ, କି ପ୍ରକାର ଇଏ ସଶକ୍ତିକରଣ ଏଥିରୁ ଜଣାପଡ଼ୁଛି। ଆମେ ୟାକୁ ଘୋର ବିରୋଧ କରୁଛୁ, ସମ୍ବଲପୁର ଜନତା ବିରୋଧ କରୁଛି, ସମ୍ବଲପୁର ଆମେ ସମସ୍ତେ ବିରୋଧ କରିକିରି ଆଜି ଆମେ ବିରୋଧ କରୁଛୁ। ଆଉ ଆମେ ଆଜି କହିବୁ ଯେ ସିଏ ଆଜି ସର୍ବଜନ ସମକ୍ଷରେ କ୍ଷମା ମାଗନ୍ତୁ। ଯେଉଁ ପ୍ରକାର ଅଶାଳୀନ ଭାଷା କହିକିରି ତାଙ୍କୁ ବେଇଜ୍ଜତ କରିଛନ୍ତି ସର୍ବଜନ ସମକ୍ଷରେ, ଆଜି ସର୍ବଜନ ସମକ୍ଷରେ ସେ ଆଜି କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ବିଧାନସଭାରୁ ସେ ଇସ୍ତଫା ଦିଅନ୍ତୁ। ଏଇଟା ହେଉଛି ଆମର ପ୍ରମୁଖ ଦାବି ଆଜି।
ନିଶ୍ଚିତ ଭାବରେ ୟା ସତ୍ତ୍ୱେ ଆପଣ ଗିରଫ ଦାବି ମଧ୍ୟ କରୁଛନ୍ତି, ଯାହା ଆପଣଙ୍କ ବ୍ୟାନର ମାଧ୍ୟମରେ ଜଣାଉଛନ୍ତି। ପ୍ରକୃତରେ କ'ଣ ଘଟିଥିଲା ଏମିତି ଯେ ଗିରଫ ଦାବି ଯାଏଁ ଜଣେ ଅପୋଜିସନ ଲିଡରଙ୍କର କଥା ଯାଉଛି?
ନାଇଁ, ଜଣେ ଜନପ୍ରତିନିଧି ପୁଣି ସମ୍ବଲପୁର ଆମର ଜନସାଧାରଣ ସମସ୍ତଙ୍କର, ତାଙ୍କର ସମସ୍ତଙ୍କର ତାନେ ଜନପ୍ରତିନିଧି ହିସାବରେ ସେ ପୁରା ସମସ୍ତଙ୍କ ଦାୟିତ୍ୱ ଇଏ କରିବା କଥା। ତାଙ୍କର ସେ ପାର୍ଟି ଅଲଗା, ପାର୍ଟି ହିସାବରେ ପାର୍ଟିରେ ଆପଣ କରନ୍ତୁ, କିଛି ଇଏ ନାହିଁ। କିନ୍ତୁ ସେ ଯେଉଁ ଅଶାଳୀନ ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ଆମର ପୁଣି ଜଣେ ମହିଳା ଆଇଆଇସି, ସେ କଥା ମାଧ୍ୟମରେ ବି ମଧ୍ୟ କହିପାରିଥାନ୍ତେ, କିନ୍ତୁ ଅଶାଳୀନ ବ୍ୟବହାର ଯେଉଁ କଲେ, ମୁଁ ଭିଡ଼ିଓ କ୍ଲିପ୍ରେ ଯାହା ଦେଖିଲି, ଟିଭିରେ ଦେଖିଲି ଯେ ସେ ପୁରା ଆଙ୍ଗୁଠି ଦର୍ଶନ କରୁଛନ୍ତି, ପୁଣି ତାଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଜବ କରୁଛନ୍ତି। ଏଇଟା ଶୋଭନୀୟ ନୁହେଁ, ଏଇଟା ବହୁତ ଘୋର ନିନ୍ଦା ତାର ଆମର ବିଜେଡ଼ି ତରଫରୁ କରୁଛୁ।
ପୋଲିସକୁ କ'ଣ ଦାବି ରଖିବେ ଆପଣ? କାହିଁକିନା ଦେଖୁଛନ୍ତି ଯେ ପୋଲିସ କୁ ଦୁର୍ବ୍ୟବହାର ହେଇଛି, ପୋଲିସକୁ ଧକ୍କା ମାରିଛି, ପୋଲିସ ନେଇ ଏକ ମାମଲା ମଧ୍ୟ ରୁଜୁ କରିଛି। ତ ଇଏ ଗିରଫ ଦାବି, କାର୍ଯ୍ୟାନୁଷ୍ଠାନ, ପୋଲିସକୁ କ'ଣ ଦାବି କରୁଛନ୍ତି?
ପୋଲିସ ବି ଟିକେ ଅବହେଳା ହେଉଛନ୍ତି, ଯେହେତୁ ଏତିକି ବଡ଼ ମାହୋଲରେ ଜେଣ୍ଟସ୍ ମାନଙ୍କର ଯେତିକି ମାହୋଲ ହେଉଛି, ମାନେ ଲେଡ଼ିଜ୍ ମାନଙ୍କୁ ଛାଡ଼ିବାକୁ ହେଉଛି। SDPO ଥିଲେ, IIC ଥିଲେ, ସେ ତ ସାମ୍ନାକୁ ଆସିପାରନ୍ତି ତ କମ୍ ସେ କମ୍ କି ଗୋଟେ ଲେଡ଼ିଜ୍କୁ ଗୋଟେ ମାନେ ସାମ୍ନାକୁ ଠେଲି ଦେବାଟା, ମୁଁ ବି ତାଙ୍କୁ ବି ଗୋଟେ କହୁଛି ଗୋଟେ ପ୍ରକାର, ଲେକିନ୍ ଏମାନେ ଏମିତି ହେବା କଥା ନୁହେଁ। ଆଉ ଗୋଟେ ମୂର୍ଖ ଆଉ ମାନେ ଏମିତି ଗୋଟେ MLA ଯିଏକିନି ଯାହାକି ଶିକ୍ଷିତ ଅଶିକ୍ଷିତ ଡିଫରେନ୍ସ ବହୁତ ଅଛି। ଏଇଟା ଗୋଟେ MLA ଗୋଟେ ଶୋଭା ଦିଶିପାରୁନି, ଏଇଟା ଗୋଟେ ଯାହାକି ଯାହା ବି କରିଛନ୍ତି ସେମାନେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଆଜି ସର୍କିଟ ହାଉସ୍ ଘେରାଉ କରିଛି ମହିଳା ବିଜେଡି। ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ମହିଳା ଆସିକରି ଜୟନାରାୟଣ ମିଶ୍ରଙ୍କର ଇସ୍ତଫା ଦାବି ସାଙ୍ଗରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରୁଛି ମହିଳା ବିଜେଡି ଏବଂ ଜୟନାରାୟଣ ମିଶ୍ର ଏହି ଘଟଣାରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ବିଜେଡି ଦାବି କରୁଛି। ଆପଣ ଦେଖୁଥିବେ ତାଙ୍କ ବିରୁଦ୍ଧରେ ନାରାବାଜି ମଧ୍ୟ ଦେଉଛନ୍ତି। ଆପଣ ଦେଖୁଥିବେ ଯେ ସର୍କିଟ ହାଉସ୍ ସାମ୍ନାରେ ଶହ ଶହ ମହିଳା ବିଜେଡି କର୍ମୀ ଏକାଠି ହେଇଛନ୍ତି ଏବଂ ଏହି ଘଟଣା ନାରୀ ଜାତିକୁ ଅପମାନ ଗୋଟେ ପ୍ରକାର ବୋଲି ଏମାନେ ମତ ରଖିବା ସହିତ ଏବଂ ଜୟନାରାୟଣ ମିଶ୍ର କାହିଁକି ଏଭଳି ମନ୍ତବ୍ୟ ଦେଉଛନ୍ତି?
ସର୍କିଟ ହାଉସ୍ ସାମ୍ନା ସମ୍ବଲପୁରର ଏବଂ ଇଏ ବିଜେଡି ମହିଳା ମୋର୍ଚ୍ଚାର ଦେଖାଉଥିଲେ କିଭଳି ଭାବରେ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ ଚାଲିଛି।
କାହିଁକି?